ହରେ କୃଷ୍ଣ ଦର୍ଶକ ବନ୍ଧୁ, ଆପଣଙ୍କୁ ଗଡ୍ କ୍ରିଏସନ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ମା ସରସ୍ୱତୀଙ୍କର ପୂଜା ବିଷୟରେ କିଛି ଜାଣିବା। ମାଘ ଶୁକ୍ଳ ପଞ୍ଚମୀ ଅର୍ଥାତ୍ ବସନ୍ତ ପଞ୍ଚମୀକୁ ମାତା ସରସ୍ୱତୀଙ୍କର ଆବିର୍ଭାବ ଦିବସ ମାନାଯାଇଥାଏ। ଏଥିପାଇଁ ଏହି ଦିନ ମା ସରସ୍ୱତୀଙ୍କର ପୂଜା କରିବାର ବିଧାନ ଅଛି। ମା ସରସ୍ୱତୀଙ୍କର ପୂଜା କରିବା ଫଳରେ ଜ୍ଞାନ ଏବଂ ବିଦ୍ୟାର ପ୍ରାପ୍ତି ହୋଇଥାଏ। ବୈଦିକ ଜ୍ୟୋତିଷ ଅନୁସାରେ ବସନ୍ତ ପଞ୍ଚମୀ ବିବାହ ନିମନ୍ତେ ମଧ୍ୟ ଶୁଭ ଦିନ ମାନାଯାଇଥାଏ। ଏହି ଦିନ ମା ସରସ୍ୱତୀଙ୍କ ପାଖରେ ବହି ବା କଲମ ପୂଜା କରାଯିବା ଆବଶ୍ୟକ। ମା ସରସ୍ୱତୀଙ୍କୁ ବିଦ୍ୟା ଏବଂ କଳାର ଦେବୀ ମାନାଯାଇଥାଏ। ଭାରତରେ ସଙ୍ଗୀତକାରଙ୍କ ଠାରୁ ଆରମ୍ଭ କରି ବୈଜ୍ଞାନିକ ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟକ୍ତି ଜ୍ଞାନ ପ୍ରାପ୍ତି ଏବଂ ମାର୍ଗଦର୍ଶନ ନିମନ୍ତେ ମା ସରସ୍ୱତୀଙ୍କୁ ପୂଜା ଏବଂ ଆରାଧନା କରିଥାନ୍ତି। ଭାରତର ସମସ୍ତ ବିଦ୍ୟାଳୟରେ ଆଜି ବି ମା ସରସ୍ୱତୀଙ୍କର ବନ୍ଦନା କରାଯାଇଥାଏ। ଆମ ଶାସ୍ତ୍ରରେ ଅଛି, ବୁଦ୍ଧି ନାଶାତ୍ ପ୍ରଣଶ୍ୟତି, ଅର୍ଥାତ୍ ବୁଦ୍ଧିର ନାଶ ହେବା ଫଳରେ ମାନବର ନାଶ ହୋଇଯାଏ। ଏଥିପାଇଁ ମାନବତାର କଲ୍ୟାଣ ନିମନ୍ତେ ଏବଂ ବୁଦ୍ଧିମତାର ପ୍ରାପ୍ତି ନିମନ୍ତେ ମା ସରସ୍ୱତୀଙ୍କୁ ପୂଜା କରିବାର କଥା ଆମ ଶାସ୍ତ୍ରରେ ଅଛି। ସୌଭାଗ୍ୟ, ଉଚ୍ଚଶିକ୍ଷା, ପ୍ରଖର ବୁଦ୍ଧି ଏବଂ ବିବେକର ପ୍ରାପ୍ତି ପାଇଁ ପ୍ରତ୍ୟେକ ଦିନ ସକାଳେ ସରସ୍ୱତୀ ବନ୍ଦନା ମନ୍ତ୍ରର ପାଠ କରିବା ଆବଶ୍ୟକ। ସେହି ମନ୍ତ୍ର ହେଲା, ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ଅର୍ଥାତ୍ ହେ ସମସ୍ତଙ୍କର କାମନାକୁ ପୂର୍ଣ୍ଣ କରୁଥିବା ମାତା ସରସ୍ୱତୀ, ଆପଣଙ୍କୁ ନମସ୍କାର କରୁଛି। ମୁଁ ନିଜର ବିଦ୍ୟା ଗ୍ରହଣ ଆରମ୍ଭ କରିବାକୁ ଯାଉଛି। ମୋତେ ଏହି କାର୍ଯ୍ୟରେ ସିଦ୍ଧି ମିଳୁ। ଆସନ୍ତୁ ଏବେ ଜାଣିବା ମା ସରସ୍ୱତୀଙ୍କର ପୂଜନ ନିମନ୍ତେ କେଉଁ ସାମଗ୍ରୀର ଉପଯୋଗ କରାଯାଇଥାଏ। ମା ସରସ୍ୱତୀଙ୍କର ମୂର୍ତ୍ତି ବା ଫଟୋ, ଆମ୍ବପତ୍ର, କେଶର, ହଳଦୀ, ଅକ୍ଷତ, ଗଙ୍ଗାଜଳ, ସିନ୍ଦୁର, କଳସ, ନୈବେଦ୍ୟ, ସରସ୍ୱତୀ ଯନ୍ତ୍ର ଏବଂ ଦୁବଘାସ। ସରସ୍ୱତୀ ପୂଜା ଦିନ ସକାଳୁ ଶୀଘ୍ର ଉଠି ସ୍ନାନ ଆଦିରୁ ନିବୃତ୍ତ ହୋଇ ପରିଷ୍କାର ବସ୍ତ୍ର ପରିଧାନ କରିବେ। ଯଦି ସମ୍ଭବ ହେବ ତ ହଳଦିଆ ବସ୍ତ୍ର ପିନ୍ଧିବେ। ଏହି ଦିନ ହଳଦୀରେ ଗାଧୋଇବା ଶୁଭ ହୋଇଥାଏ, କାହିଁକି ନା ହଳଦିଆ ବା ଧଳା ମା ସରସ୍ୱତୀଙ୍କର ପ୍ରିୟ ରଙ୍ଗ ହୋଇଥାଏ। ଘରେ ଗୋଟିଏ ସଫା ଚୌକି ଉପରେ ହଳଦିଆ କପଡ଼ା ବିଛାଇ ମା ସରସ୍ୱତୀଙ୍କର ମୂର୍ତ୍ତି ସ୍ଥାପନ କରିବେ। ପୂଜା ସ୍ଥାନରେ ଗୋଟିଏ ବହି ବା ସଙ୍ଗୀତ ବାଦ୍ୟଯନ୍ତ୍ର ରଖନ୍ତୁ ଏବଂ ସାଥିରେ ଗଣେଶ ଭଗବାନଙ୍କର ମୂର୍ତ୍ତି ରଖନ୍ତୁ। ମାତାଙ୍କ ମୂର୍ତ୍ତିକୁ ଗଙ୍ଗାଜଳରେ ସ୍ନାନ କରାଇବେ ଏବଂ ତାଙ୍କୁ ଧଳା ବା ହଳଦିଆ ବସ୍ତ୍ର ପିନ୍ଧାଇବେ। ତାପରେ ଧଳା ଏବଂ ହଳଦିଆ ଫୁଲରେ ସୁସଜ୍ଜିତ କରନ୍ତୁ। ମା ସରସ୍ୱତୀଙ୍କୁ ହଳଦୀର ତିଲକ ଲଗାନ୍ତୁ ଏବଂ ତାଙ୍କର ପୂଜା କରନ୍ତୁ। ମାତାଙ୍କୁ ହଳଦିଆ ଫୁଲ, ଅକ୍ଷତ, ଧୂପ, ଦୀପ ଆଦି ଅର୍ପଣ କରନ୍ତୁ। ସରସ୍ୱତୀ ସ୍ତୋତ୍ର ବା ମନ୍ତ୍ର ପାଠ କରି ମାଙ୍କ ଆଳତି କରନ୍ତୁ। ଆଳତି ପରେ ମାଙ୍କୁ ଭୋଗରେ ହଳଦିଆ ସାମଗ୍ରୀ ଯଥା ବେସନ ଲଡ଼ୁ ଆଦି ଅର୍ପଣ କରନ୍ତୁ। ଏହିପରି ଭାବରେ ମାଙ୍କର ପୂଜା କଲେ ମାଙ୍କ କୃପା ଦୃଷ୍ଟି ସଦା ରହିଥିବ। ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି କି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଏବଂ ଯଦି ପସନ୍ଦ ଆସିଥିବ ତ ଅଧିକରୁ ଅଧିକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ହରେ କୃଷ୍ଣ।